ଧମାକାଦାର ଅଫର ଓନ୍ଲି ଆଇଫୋନରେ। ଡିଜିଟାଲ ହାଉସରେ 17 ସିରିଜ ମିନିମମ୍ 100ରୁ 200 ପିସ୍ ଷ୍ଟକ୍ ଅଛି। ଆପଣମାନେ ପ୍ରିପେୟାର ହେଇଥାନ୍ତୁ ଡିଜିଟାଲ ହାଉସ୍ ଭିଜିଟ୍ କରିବା ପାଇଁ।
ନମସ୍କାର, ସମ୍ବାଦ ଡିଜିଟାଲର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣ ସମସ୍ତେ ଦେଖୁଛନ୍ତି ଯେ ବର୍ତ୍ତମାନ ଚାରିଆଡ଼େ ପାର୍ବଣ ପାଇଁ ବହୁତ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ତା ସହିତ ଦୋକାନ ବଜାରରେ ଭଳିକି ଭଳି ଅଫର୍ ମଧ୍ୟ ଆସିଯାଇଛି। ତ ସେହିପରି with some exciting offers and collections ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଫରେଷ୍ଟ ପାର୍କ ଭାରତୀ ଟାୱାର ସପ୍ ନମ୍ବର 5ରେ ଥିବା ଡିଜିଟାଲ ହାଉସ୍ରେ। ତେବେ ଚାଲନ୍ତୁ ଦେଖିବା ଯେ ଡିଜିଟାଲ ହାଉସ୍ରେ ଏଥର ପାର୍ବଣରେ ଆପଣମାନଙ୍କ ପାଇଁ କ'ଣ ଏକ୍ସାଇଟିଂ ଅଫର୍ସ ଆଣ୍ଡ କଲେକ୍ସନ୍ସ ରହିଛି। ଆମ ସହିତ ଅଛନ୍ତି ଡିଜିଟାଲ ହାଉସ୍ର ଓନର ଏବଂ ଆପଣ ସମସ୍ତଙ୍କ ପ୍ରିୟ ମାନସ ଭାଇ। ତେବେ ଚାଲନ୍ତୁ ତାଙ୍କଠୁ ଜାଣିବା ଯେ ଏଥର ପୂଜାରେ ଡିଜିଟାଲ ହାଉସ୍ ଆପଣମାନଙ୍କ ପାଇଁ କ'ଣ ଆଣିଛି। ସମ୍ବାଦ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଡିଜିଟାଲ ହାଉସ୍ ବିଷୟରେ ତ ଲୋକ ବହୁତ ଜାଣିଛନ୍ତି, ବହୁତ ଭଲ ପାଇବା ଅଛି, କିନ୍ତୁ ସେଇ ଯେଉଁ ଭଲ ପାଇବାଟା ରହିଛି, ଲୋକ ଆସିକି ଏତେ ମାତ୍ରାରେ ଆପଣଙ୍କଠୁ ସବୁ ଜିନିଷ ନେଇକି ଯାଉଛନ୍ତି କାହିଁକି?
ନା, ଡିଜିଟାଲ ହାଉସ୍ ଥରେ ଯେ ଭିଜିଟ୍ କଲେ ହିଁ ଜାଣିବ ଡିଜିଟାଲ ହାଉସ୍ର ଖାସିୟତ କ'ଣ। ଆମର ସବୁ ଫୋନ୍ ଡିଲିଂସ୍ କରୁଛୁ। ଆଇଫୋନ୍, ଓପୋ, ଭିଭୋ, ଗୁଗଲ ଫୋନ୍ ବି ଆମ ପାଖରେ ଅଛି, ମୋଟରୋଲା ଅଛି, ନଥିଙ୍ଗ ଅଛି, ସବୁ ପ୍ରକାର ବ୍ରାଣ୍ଡର ଫୋନ୍ ଆମ ପାଖରେ ଆଭେଲେବୁଲ୍ ଅଛି। That two ଆମେ ଫାଇନାନ୍ସଟା ଅଲ୍ ଓଡ଼ିଶା କରୁଛୁ। ଯାହା ପାଖରେ ବାଜାଜ କାର୍ଡ଼ ଅଛି, ଅଲ୍ ଓଡ଼ିଶା, ପୂର୍ବ ହଉ କିମ୍ବା ପଶ୍ଚିମ ହଉ, ଉତ୍ତର ହଉ କିମ୍ବା ଦକ୍ଷିଣ ହଉ, ଆପଣ ଯେଉଁଠୁ ଆସିଲେ ମଧ୍ୟ ଆମେ ଡିଜିଟାଲ ହାଉସ୍ରେ ଆପଣଙ୍କୁ ଇଜିରେ ଫାଇନାନ୍ସରେ କରିକି ଦେଇପାରୁଛୁ।
ଫାଇନାନ୍ସ ତ ଆପଣ ଦେବେ, ଏତେ ଗୁଡ଼ିଏ ବ୍ରାଣ୍ଡର ଫୋନ୍ ଆପଣ ରଖିଛନ୍ତି, ଦର୍ଶକମାନେ ଆସିକି ଭିଜିଟ୍ ବି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି ପୂଜା ଅଫର, ତାର ସେଇଟା କ'ଣ ଅଛି?
ପୂଜା ଅଫର ତ ଆମ ପାଖରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ପାଇଁ ଗିଫ୍ଟ ଅଫର ଡିଜିଟାଲ ହାଉସ୍ ରଖିଛି। ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ କେତେ ଗିଫ୍ଟ ଆଉ କ'ଣ କ'ଣ ଗିଫ୍ଟ ଦିଆଯାଉଛି। କିନ୍ତୁ ଏ ବର୍ଷ ଧମାକାଦାର ଅଫର ଓନ୍ଲି ଆଇଫୋନରେ। ଆପଣ ଅନଲାଇନରେ ଯେଉଁ ପ୍ରାଇସ୍ରେ କିଣିବେ, ତାଠାରୁ କମ୍ ପ୍ରାଇସ୍ରେ ଡିଜିଟାଲ ହାଉସ୍ରେ ପାଇପାରିବେ। କିନ୍ତୁ ଡେଟ୍ଟା ଏପଟ ସେପଟ ହେଇପାରେ। ଅନଲାଇନ୍ ଯଦି 7 ତାରିଖରେ ଦେଉଛି, ମୁଁ 8 ତାରିଖରେ ଦେଇପାରେ କିମ୍ବା 9 ତାରିଖରେ ଦେଇପାରେ, କିନ୍ତୁ ଅନଲାଇନ୍ଠୁ କମ୍ ପ୍ରାଇସ୍ରେ ଡିଜିଟାଲ ହାଉସ୍ରେ ମିଳିବ। That two ଧମାକାଦାର ଅଫର୍ ଅଛି। ଡିଜିଟାଲ ହାଉସ୍ରେ 17 ସିରିଜ୍ ମିନିମମ୍ 100ରୁ 200 ପିସ୍ ଷ୍ଟକ୍ ଆସୁଛି। ଆପଣମାନେ ପ୍ରିପେୟାର ହେଇଥାନ୍ତୁ ଡିଜିଟାଲ ହାଉସ୍ ଭିଜିଟ୍ କରିବା ପାଇଁ। ପ୍ରତ୍ୟେକ କଲର୍ର 20 ପିସ୍ ଲେଖା ଆସୁଛି।
ଆପଣ ଯେତେ କହୁଛନ୍ତି ଧମାକେଦାର ଅଫର, ଅଫର ଆରମ୍ଭ ହେଉଛି କେବେଠୁ?
ଆମର ଅଫର ତ ଏବେ ଷ୍ଟାର୍ଟ, ଆମର 55 ଡେଜ୍ ଅଫର। ଗଣେଶ ପୂଜା ଠାରୁ କାଳୀ ପୂଜା ପର୍ଯ୍ୟନ୍ତ 55 ଦିନ ଅଫର ଅଲରେଡ଼ି ଚାଲିଛି। ଏବେ ଅନ୍ ଅଛି ଆମ ଅଫର। ସବୁ ପ୍ରକାର ଅଫର, ସବୁ କମ୍ପାନୀର, ଓପୋ ହଉ, ଭିଭୋ ହଉ, ଯେକୌଣସି ବ୍ରାଣ୍ଡର ହଉ, ସବୁ ଅଫର ଚାଲିଛି। କିନ୍ତୁ ସ୍ପେଶାଲ ଅଫର ଆସୁଛି, ମାନେ ମୋର ଯେଉଁଟା ବର୍ଷକୁ ଥରେ ଆସେ। ଯେମିତି ରଥ ପ୍ରଥମ ଥର ଆସେ, ଗଣେଶ ପୂଜା ବର୍ଷକୁ ଥରେ ଆସେ, କାଳୀ ପୂଜା ବର୍ଷକୁ ଥରେ ଆସେ, ସେମିତି ଆମ ପାଇଁ, ମୋବାଇଲ ଇଣ୍ଡଷ୍ଟ୍ରି ପାଇଁ ଆଇଫୋନ୍ର ବର୍ଷକୁ ଥରେ ସେ ଲଞ୍ଚ କରେ। ସେଇଟା ହେଲା ଆଇଫୋନ୍। ଏ ବର୍ଷ ପାଇଁ ଆଇଫୋନ୍ 17 ଲଞ୍ଚ ହେଇଯାଇଛି ଅଲରେଡ଼ି ଆମ ପାଖରେ। 19 ତାରିଖ ଦିନ ଯେଉଁ ଭାଇ ଭଉଣୀମାନେ ପ୍ରି ବୁକିଂ କରିଛନ୍ତି ଡିଜିଟାଲ ହାଉସ୍ରେ, ସେଇଟା 19 ତାରିଖ ଦିନ ଆମେ ଫାଷ୍ଟ ସେଲ୍ କରୁଛୁ। ଆଉ ଅଲ୍ ୱାର୍ଲଡ ରାଇଟ୍, ପୃଥିବୀ ସାରା ସେଇ ଦିନ ହିଁ ଲଞ୍ଚ ହେଉଛି। ଆପଣ ଆମେରିକାରୁ ନିଅନ୍ତୁ କିମ୍ବା ଦୁବାଇରୁ ନିଅନ୍ତୁ କିମ୍ବା ଇଂଲଣ୍ଡରୁ ନିଅନ୍ତୁ କିମ୍ବା ବମ୍ବେରୁ ନିଅନ୍ତୁ, ସେଇଦିନ ମଧ୍ୟ ଡିଜିଟାଲ ହାଉସ୍ ଆପଣଙ୍କୁ ଦେବ।
ଆପଣ ବାର ବାର ମେନସନ୍ କରୁଛନ୍ତି special offer, that too pre booking, ତାର କ'ଣ ସ୍ପେଶାଲିଟି ଅଛି?
ଯଦି ସେ ଆମଠାରୁ ନେଉଛନ୍ତି, ଯେମିତି ୱାର୍ଲଡ ୱାଇଡ୍ ସେ ଯେଉଁଠୁ କିଣିଲେ, ଯେମିତି ପ୍ରଥମ କଷ୍ଟମର ଡିଜିଟାଲ ହାଉସ୍ରେ ସେ ପ୍ରଥମ କଷ୍ଟମର ମଧ୍ୟ ହେଇପାରିବେ। ଆମର ଗୋଟେ ସିରିଜରେ ସେଇ 19 ତାରିଖ ଦିନ ଆମେ ସିରିଜରେ ଅନବକ୍ସିଂ କରୁଛୁ ସବୁ କଷ୍ଟମରକୁ ଡାକିକି।
ଆପଣ ତ କହିଲେ ଯେ ଫାଇନାନ୍ସିଆଲି ବହୁତ ଭଲସେ ଆପଣ ସପୋର୍ଟ କରୁଛନ୍ତି ଲୋକଙ୍କୁ। ଜଣେ ଆସିଲା ମାନେ ଆପଣଙ୍କଠୁ ନିହାତି ନେଇକି ଯିବ, ସେ ଖାଲି ହାତରେ ଆସିଲେ ବି ଜିନିଷ ନେଇକି ଯିବ।
ଆଜ୍ଞା।
କିନ୍ତୁ ଫାଇନାନ୍ସିଆଲି ଆପଣ କ'ଣ ଅଫର ଦଉଛନ୍ତି?
ଆମର ଏ ବର୍ଷ ଏବେ 15, 16 ଯଦି ନେଉଛନ୍ତି ସିରିଜ୍ର, 24 ମାସ ନୋ କଷ୍ଟ EMI ଅଛି। 15, 16 ଆଉ 15 ପ୍ଲସ୍, 16 ପ୍ଲସ୍। ଆଉ ଯଦି 17 ସିରିଜ୍ ଦେଖିବେ, ଏପର୍ଯ୍ୟନ୍ତ ଫାଇନାନ୍ସ ଅଫର୍ ଆସିନି, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ଅଫର୍ ଆସିଛି। ଯଦି କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରି ନେଉଛନ୍ତି, ଅପ୍ ଟୁ 6000 ସେମାନଙ୍କୁ ବେନିଫିଟ୍ ଆଉ ଡିସକାଉଣ୍ଟ ମିଳିବ। ଯଦି ଗୋଟେ ଲୋକ ଫାଇନାନ୍ସରେ ଡିଜିଟାଲ ହାଉସ୍ ଆସୁଛନ୍ତି, ଅଲ୍ ଓଡ଼ିଶା ଯେଉଁଠୁ ଆସିଲେ ଚଳିବ, ଯଦି ନେଉଛନ୍ତି, ସେମାନଙ୍କୁ ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ATM, ଏଇ ଚାରିଟା ଜିନିଷ ନେଇକି ଆସିବେ, ଫୋନ୍ ନେଇକି ଯାଇପାରିବେ। ଯଦି ପ୍ରଥମ କଷ୍ଟମର ହେଇଛନ୍ତି, ଲାଇଫ୍ରେ କେବେ ଫାଇନାନ୍ସ ନେଇନାହାନ୍ତି, ତାଙ୍କୁ 30% ଡାଉନ୍ ପେମେଣ୍ଟ ଲାଗିବ। ଯଦି ତାଙ୍କର ବାଜାଜ କାର୍ଡ଼ କିମ୍ବା IDFC card ନେଇଛନ୍ତି, ସିବିଲ୍ ସ୍କୋର 750 ଅଛି, ତାହେଲେ ତାଙ୍କୁ ନୋ କଷ୍ଟ EMI ଜିରୋରେ ନେଇକି ଯାଇପାରିବେ।
ଆପଣ କହିଲେ ଯେ ଡକ୍ୟୁମେଣ୍ଟସ୍ ଆଣିବେ, ସେ ବ୍ୟାଙ୍କ ପାସବୁକ୍ ହଉ କି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ଜଣେ ଯଦି ବିନା ପ୍ୟାନ୍ କାର୍ଡ଼ ଆସିଛି, ତାକୁ ମିଳିବ?
ଇମ୍ପସିବଲ୍। ତାଙ୍କୁ ଦେଇପାରିବୁନି। ୱିଦାଉଟ୍ ପ୍ୟାନ୍ କାର୍ଡ଼ ଆମର ଫାଇନାନ୍ସ ହେଉନି ଡିଜିଟାଲ ହାଉସ୍ରେ।
ଧମାକେଦାର ଅଫର୍ ଅଛି, ଫାଇନାନ୍ସିଆଲି ବି ଅଫର୍ ଅଛି, ସବୁ ଜିନିଷ ଅଛି। କିନ୍ତୁ ଏମିତି ଅଫର୍ ସହିତ ତ ମାର୍କେଟରେ ବହୁତ ଗୁଡ଼ିଏ ଦୋକାନ ବି ଅଛି। କିନ୍ତୁ ଆପଣ କାହିଁକି ଭାବୁଛନ୍ତି ଯେ ଲୋକ ଆସିବେ ଡିଜିଟାଲ ହାଉସ୍ ଖାଲି?
ଥରେ ମାନେ ୱାନ୍ସ ଯେ କଷ୍ଟମର, ବହୁତ କଷ୍ଟମର ଅଛନ୍ତି, ବହୁତ ପ୍ରକାର ବି କଷ୍ଟମର ଅଛନ୍ତି, କିନ୍ତୁ ଡିଜିଟାଲ ହାଉସ୍ ଥରେ ଭିଜିଟ୍ କରନ୍ତୁ। ମୋ ଷ୍ଟକ୍ ଲାଇନ୍ ଦେଖିଲେ ସେ ଜାଣିପାରିବେ ଡିଜିଟାଲ ହାଉସ୍ରେ କେତେ ଷ୍ଟକ୍ ରହୁଛି। ଆଇଫୋନ୍ର ମିନିମମ୍ 200ରୁ 300 ପିସ୍ ଷ୍ଟକ୍ ରଖାହେଇଛି ଆଉ ସବୁ କଲର୍ରୁ 20ରୁ 25 ପିସ୍, ଭ୍ୟାରିଏଣ୍ଟ ବି 5ରୁ 10 ପିସ୍। ମନେକର 128, 256, 512, ସବୁ ଭ୍ୟାରିଏଣ୍ଟର ବି ଷ୍ଟକ୍ ମୁଁ ରଖିଛି। ଆପଣ ପ୍ରତ୍ୟେକ ପ୍ରକାର କଲର୍, ଯେକୌଣସି କଲର୍ ପାଇପାରିବେ। ଯେଉଁ ମାନେ ସିରିଜ୍ 15 ହଉ, 16 ହଉ, 17 ହଉ, ସବୁ ସିରିଜ୍ ଏ ପୂଜା ପାଇଁ ଧମାକାଦାର ଷ୍ଟକ୍ ରଖିଛି।
ସୋ ୟେସ୍, ଏତେ ସାରା exciting offers, new launching, pre booking, ଏହିସବୁ ବିଷୟରେ ତ ଶୁଣିକି I am very excited and I am sure ଆପଣମାନେ ବି ଆଉ ୱେଟ୍ ନ କରିକି ବହୁତ ଶୀଘ୍ର ଭିଜିଟ୍ କରିବେ ଡିଜିଟାଲ ହାଉସ୍ ଆଉ ଏହିସବୁ ପ୍ରି ଲଞ୍ଚିଂ, ନ୍ୟୁ ଅଫର୍ ଆଉ ଧମାକେଦାର ପୂଜା ଅଫର୍ର ମଜା ନେବେ।